ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅଫିନ ଆଶୁତୋଷ। କୋଲକାତା କୋଏଲାଘାଟ ରେଲୱେ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। 13 ମହଲା କୋଠାରେ ନିଆଁ ଲାଗିଲା। ନିଆଁ ଲିଭାଇବାକୁ ଯାଇ 4 ଅଗ୍ନିଶମ କର୍ମଚାରୀ ଓ 2 ଆରପିଏଫ୍ ଯବାନଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପଶ୍ଚିମବଙ୍ଗ ଅଗ୍ନିଶମ ଓ ଜରୁରୀକାଳୀନ ସେବା ମନ୍ତ୍ରୀ ସୁଜିତ ବୋଷ ସ୍ପଷ୍ଟ କରିଛନ୍ତି। ବିଲ୍ଡିଂର ଇଷ୍ଟର୍ଣ୍ଣ ଓ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜୋନାଲ କାର୍ଯ୍ୟାଳୟରେ ନିଆଁ ଲାଗିଥିଲା। ଗତକାଲି ସନ୍ଧ୍ୟା 6ଟା 10 ମିନିଟ୍ରେ ନିଆଁ ଲାଗିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହାସହ ପରିବାର ଜଣଙ୍କୁ ଚାକିରି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ମୃତାହତଙ୍କ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ସେହିପରି ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ନିୟୋଜିତ ହୋଇଥିଲା। ନିଆଁ ଆୟତ୍ତ ହୋଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣା ପରେ ଟିକେଟ୍ ବୁକିଂ ସେଣ୍ଟର ପ୍ରଭାବିତ ହୋଇଛି। ଜଳୁଛି ଶିମିଳିପାଳ। ନିଆଁ ଲିଭା କାର୍ଯ୍ୟରେ ବନ ଓ ଅଗ୍ନିଶମ କର୍ମଚାରୀଙ୍କ ସହ ସାମିଲ ହୋଇଛନ୍ତି ରାଜପରିବାରର ସଦସ୍ୟ ଓ ସ୍ୱେଚ୍ଛାସେବୀ। ଅନୁଗୁଳ ଓ ଗଞ୍ଜାମରେ ବି ଭୟଙ୍କର ରୂପ ନେଇଛି ଜଙ୍ଗଲ ନିଆଁ। ଗଞ୍ଜାମରେ ପୋଡୁ ଚାଷ ଓ ଅଙ୍ଗାର ସଂଗ୍ରହ ପାଇଁ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହେଉଥିବା ବେଳେ ଅନୁଗୁଳରେ ବନ ବିଭାଗର ଅବହେଳାକୁ ଦାୟୀ କରାଯାଉଛି।
10 ଦିନ ହେଲାଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ନିଆଁ ଲିଭାଇବାରେ ବନ ବିଭାଗ ବିଫଳ ହେବାରୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ନିଆଁ ଲାଗିଥିବା ପ୍ରଥମେ ଲୋକଲୋଚନକୁ ଆଣିଥିବା ମୟୂରଭଞ୍ଜ ରାଜପରିବାରର ସଦସ୍ୟମାନେ ନିଆଁ ଲିଭାଇବାକୁ ଅଣ୍ଟା ଭିଡ଼ିଛନ୍ତି। ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଓ ରାଜଜେମା ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ପ୍ରତିଦିନ ଶିମିଳିପାଳ ଜୈବମଣ୍ଡଳର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ନିଜେ ମଧ୍ୟ ଲୋକଙ୍କ ସହ ନିଆଁ ଲିଭା କାର୍ଯ୍ୟରେ ସାମିଲ ହେଉଛନ୍ତି। ପ୍ରଥମେ ନିଆଁ ଅଭୟାରଣ୍ୟ ପାଦଦେଶରେ ଲାଗିଥିଲା, ଏବେ ବିଭିନ୍ନ ଏରିଆକୁ ବ୍ୟାପିଛି। ସ୍ଥିତି ସଙ୍ଗୀନ ହେବାରୁ ବାରିପଦା ବନଖଣ୍ଡ ଅଧିକାରୀ ଏବଂ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସମସ୍ତଙ୍କୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବାକୁ ଦିଆଯାଇଛି ନିର୍ଦ୍ଦେଶ।
4-5 ଦିନ ହେଲାଣି ଘରେ ଶୋଇ ହେଉନାହିଁ। ଛୋଟ ଛୋଟ ଛୁଆମାନେ ଶୋଇପାରୁନାହାନ୍ତି। ଆଖିର ଧୂଆଁ ପୁରା ଲାଗିଯାଉଛି, କାନ୍ଦୁଛନ୍ତି ରାତି ସାରା। ଜୀବଜନ୍ତୁ ତ କହିଲେ ନ ସରେ, କିନ୍ତୁ ବହୁତ ଦୁଃଖ କଷ୍ଟରେ ଖାଲି ଧୂଆଁରେ ବଞ୍ଚି ରହିବା କଥା।
ଆମର ତ ଘର ପାଖରେ ନା, ଜଳିଯିବ ଘର। ଜଙ୍ଗଲଟା ସାର୍ ଆମେ ରଖିଛୁ, ଆଉ ଲୋକ ତ ବୁଝୁନାହାନ୍ତି, ନିଆଁ ଲଗେଇ ଦେଉଛନ୍ତି। ଆଉ କ'ଣ କରିବା ଆଜ୍ଞା? ରାତି ଅଧ ହେଲେ ବି ଆସିକି ନିଭେଇତେ ପଡ଼ୁଛୁ।
ଆମର ଡିଭିଜନରେ 24/7 ଆମେ ଆମର ଷ୍ଟାଫକୁ ଆଲର୍ଟ କରିକି ରଖାହେଇଛି ଆଣ୍ଡ ଯେତେ ବି ଯୋଉଠି ପଏଣ୍ଟ ଗୁଡ଼ାକ ଆସୁଛି, ଆମର ସାଟେଲାଇଟ୍ରୁ ଇନଫର୍ମେସନ୍ ମିଳୁଛି ଆଣ୍ଡ ଇମିଡ଼ିଏଟଲି ଆମେ ସ୍କ୍ୱାଡ୍ ଆଣ୍ଡ ଷ୍ଟାଫକୁ ମୋବିଲାଇଜ୍ କରାହେଉଛି ସେ ସ୍ପଟ୍କୁ ଯାଇକରି ଆଣ୍ଡ ଲିଭାଇବା କାମ ଚାଲୁଛି।
ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଅନୁଗୁଳ ଆଠମଲ୍ଲିକ ଦେବଗଡ଼ ବନଖଣ୍ଡ ସହ ସାତକୋଶିଆ ଡିଭିଜନ ଅଧୀନରେ ଥିବା ଜଙ୍ଗଲ ଗ୍ରୀଷ୍ମ ଆରମ୍ଭରୁ ଜଳୁଛି। ନିଆଁ ଆୟତ୍ତ କରିବାକୁ ନାକେଦମ ହେଲାଣି ବନ ବିଭାଗ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନି ଉତ୍ତାପ ସହି ନପାରି ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଜିଲ୍ଲାରେ ଜଙ୍ଗଲ ସୀମାବର୍ତ୍ତୀ 300ରୁ ଅଧିକ ଗାଁ ରହିଛି। ପାଣି ଓ ଝାଡ଼ି ସହାୟତାରେ ବନବାସୀମାନେ ନିଆଁ ଲିଭାଇବାରେ ଲାଗିଛନ୍ତି। ଜଙ୍ଗଲରେ ନିଆଁ ନିୟନ୍ତ୍ରଣ କରିବାକୁ କାମ୍ପା, ଆମ ଜଙ୍ଗଲ ଯୋଜନା, ପିସିସିଏଫ୍ ବନ୍ୟପ୍ରାଣୀ ଏବଂ ଏନ୍ଟିସିଏରୁ ପ୍ରଚୁର ଆର୍ଥିକ ଅନୁଦାନ ମିଳିଛି। କିନ୍ତୁ ବନ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ଗାଁ ଲୋକଙ୍କୁ ସାମିଲ କରିନଥିବାରୁ ଏହାର ସୁଫଳ ମିଳୁନାହିଁ। ଆରସିସିଏଫ୍ କହିଛନ୍ତି, ଏ ଦିଗରେ ସଚେତନତା ସୃଷ୍ଟି କରାଯିବା ସହ ନିଆଁ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯାଉଛି।
ଯେଉଁମାନେ ହିଂସ୍ର ଜନ୍ତୁ ଅଛନ୍ତି, ନିଜର ଗୃହପାଳିତ ପଶୁ ଅଛନ୍ତି, ସବୁ ଏଇ ପୁରୁଣା ଜିନିଷ ଯେତେ ପଡ଼ୁଥିଲା, ସବୁ ଶୁଖିଲା ପତ୍ର ସେ ଖାଇକିରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ ଆଉ ଖାଇବାକୁ ପାଉନାହାନ୍ତି। ଫସଲପାତି ଘରଦ୍ୱାର ଉଲିକିରି ବି ସେ ତାକୁ ଖାଇଯାଉଛନ୍ତି।
ସେମାନେ ଯେତିକି ଷ୍ଟାଫ୍ ରଖିବା କଥା ରଖାଯାଇନି। ଫାୟାରର ଇକ୍ୱିପମେଣ୍ଟ ଯେତିକି ଯେଉଁଟା ବୋଲରଠୁ ଆରମ୍ଭ କରିକି ଇଏ ତାର ବ୍ୟବସ୍ଥା କରାଯାଇନି, ଯାହାଦ୍ୱାରା କି ବର୍ତ୍ତମାନ ପ୍ରତ୍ୟେକଟି ବନଖଣ୍ଡରେ ବ୍ୟାପକ ଭାବରେ ନିଆଁ ଲାଗୁଛି।
ଆମ ଏଇ ଅନୁଗୁଳ ସର୍କଲ ଭିତରେ all the divisions are badly affected. ଏଥିରେ ବି 5ଟା ରେଞ୍ଜରୁ 2ଟା ରେଞ୍ଜେସ୍ ପମ୍ପାସର ଆଉ ଜିଲିଣ୍ଡା ରେଞ୍ଜରେ ପଏଣ୍ଟ ଆସିଗଲାଣି। ସୋ ଆମେ ସବୁ all the squad members, staff ସମସ୍ତେ ଏଇଟା ଲାଗିଛି ଆଉ ସେ ଡେଡିକେଟଲି ସେମାନେ ଏକ୍ସକ୍ଲୁସିଭଲି ସେଥିରେ ହିଁ ଲାଗିଛି।
ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ପୋଲସରା, ଧରାକୋଟ, ତାରାସିଂ, ଜଗନ୍ନାଥ ପ୍ରସାଦ, ସୋରଡ଼ା ଓ ବଡ଼ଗଡ଼ ଅଞ୍ଚଳରେ ଥିବା ଜଙ୍ଗଲ କିଛି ଦିନ ହେଲା ଜଳୁଛି।
ପୋଡୁ ଚାଷ ଓ ଅଙ୍ଗାର ସଂଗ୍ରହ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହେଉଛି। ଦିନବେଳେ ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲ ରାତିରେ ବି ଲିଭୁନି। କିଛି ଜଙ୍ଗଲରେ ବନ ବିଭାଗ ସହ ମିଶି ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବିଭାଗ।
ଏଇଟା ଗୋଟେ 4-5 ଦିନ ହେଇଗଲାଣି। ଆମେ ବେପାରକୁ ତ ଆସୁଛୁ ସବୁଦିନେ, ତଥାପି ଧୂଆଁଳିଆ ହେଇକି ପରିବେଶ ରହୁଛି। ଜଙ୍ଗଲ ସେ ପାଖ ସେପଟେ ନିଆଁ, ଏପଟେ ନିଆଁ। ଗଞ୍ଜାମ ଜିଲ୍ଲା ପ୍ରାୟ ଯେତିକି ପାହାଡ଼ ଅଞ୍ଚଳ ଅଛି ସବୁଥିରେ ନିଆଁ ଲାଗିଥାଏ।
ସବୁ ଜଙ୍ଗଲ ଆଜ୍ଞା ନିଆଁ ଲାଗିଛି ଆଜ୍ଞା। ନିଆଁ ଲାଗୁଛି ତ ଫରେଷ୍ଟ ଡିପାର୍ଟମେଣ୍ଟ ଗଞ୍ଜାମ ଜିଲ୍ଲାର କୋଉଠି କାମ କରୁନାହାନ୍ତି, କିଛି ନାହିଁ, ଖାଲି ଖାଇକି ବଉଛନ୍ତି ଆଜ୍ଞା। ଜଙ୍ଗଲ ନିଭଉନାହାନ୍ତି, ନିଆଁ ନିଭଉନାହାନ୍ତି।
ଯେଉଁ ପାହାଡ଼କୁ ଦେଖିବ କାଲି ନିଆଁ ପୁରା ଜଳନ୍ତା ନିଆଁ କାଲି ଯେଉଁ ଉଦୁ ଉଦୁ ହେଇକି ଜଳୁଛି ଆଜ୍ଞା। ସେମାନଙ୍କୁ କାଲି ଡ୍ୟୁଟି କରୁଛନ୍ତି କି ନ କରୁଛନ୍ତି, ସେମାନଙ୍କୁ କାଲି କେବଳ ଅଫିସରେ ସେମାନଙ୍କର ବସିକି ରହୁଥିବେ କି କାହିଁ ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି କୌଣସି ମାନଙ୍କର ଜଙ୍ଗଲରେ କାହିଁ ନିଆଁ ଲିଭେଇବାରେ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜ୍ଞା।
ନିଆଁ କଲାଣି ନାକେଦମ। ଖରା ତାତିରେ ଜଙ୍ଗଲ ଭିତରେ ନିଆଁ ଲିଭାଇବା ବି କଷ୍ଟକର। ତେଣୁ ବନବାସୀ ଓ ବନ ସୁରକ୍ଷା ସମିତି ସହ ସମନ୍ୱୟ ରଖି ବନ ବିଭାଗ ନିଆଁ ଲିଭା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି ହେଉଛି। ବାରିପଦାରୁ ରବୀନ୍ଦ୍ର ନାୟକ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଗଞ୍ଜାମର ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସପ୍ତାହେ ହେଲାଣି ଜଳୁଛି ନିଆଁର ଆଁରେ ଭସ୍ମ ହୋଇଗଲାଣି ହଜାର ହଜାର ହେକ୍ଟର ଜଙ୍ଗଲ। ଢେଙ୍କାନାଳର 8ଟି ରେଞ୍ଜ ମଧ୍ୟରୁ 5ଟିରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାକୁ ଯାଇ ନୟାନ୍ତ ବନ କର୍ମଚାରୀ। କାମାକ୍ଷାନଗର ରେଞ୍ଜ ଠାରୁ ଭୁବନ ସଦର ପାଣିଓହଳା ପାହାଡ଼ଠୁ ନେଇ କପିଳାସ ସବୁଠି ବ୍ୟାପିବାରେ ଲାଗିଛି ନିଆଁ। ସେପଟେ ବନ୍ୟଜନ୍ତୁ ମଧ୍ୟ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଲେଣି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରେ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାରେ ଅଧିକ ତଦନ୍ତ ଚଳାଇଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଭୁର୍ସିପାଲି ଗାଁର ସୁମନ୍ତ ବେହେରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହା ସହିତ ଏନେଇ ଗତକାଲି ରାତିରେ ଗଣ୍ଡଗୋଳ ମଧ୍ୟ କରିଥିଲେ। ଡାକ୍ତର ଓ ନର୍ସଙ୍କୁ ଘେରାବନ୍ଦୀ କରିବା ସହ ନର୍ସିଂ ରୁମ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପରିସ୍ଥିତିକୁ ସ୍ୱାଭାବିକ କରିଥିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। କାଲି ନବନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। 2000 ମସିହା ମେ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଲୋୟର ଇନ୍ଦ୍ର ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1753 କୋଟି 6 ଲକ୍ଷ ବ୍ୟୟରେ ନିର୍ମିତ ଲୋୟର ଇନ୍ଦ୍ର ପ୍ରକଳ୍ପ କାମ ଶେଷ ହୋଇଛି। ପ୍ରକଳ୍ପ ଦ୍ୱାରା ମୋଟ 29,900 ହେକ୍ଟର ଜମିକୁ ଜଳସେଚନ ହେବ। ନୂଆପଡ଼ା ଜିଲ୍ଲାର 89ଟି ଗାଁର 13,191 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 119ଟି ଗାଁର 16,709 ହେକ୍ଟର ଜମି ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କାଲି ବିମାନ ଯୋଗେ ପ୍ରଥମେ ଗୋତମା ହେଲିପ୍ୟାଡକୁ ଆସିବେ ନବୀନ। ଏହାପରେ ଲୋୟର ଇନ୍ଦ୍ର ଡ୍ୟାମ୍ର ଶୁଭ ଉଦ୍ଘାଟନ କରିବେ। ଖଡ଼ିଆଳ ରାଜାଏଟି ହାଇସ୍କୁଲ ପଡ଼ିଆରେ ଜନସମାବେଶକୁ ସମ୍ବୋଧନ କରିବେ। ଏହାସହ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ବିଜେଡିରେ ଉତ୍ସାହ ଦେଖିବାକୁ ମିଳିଛି।
ଅନେକ ଦିନର ଆଶା ଆକାଂକ୍ଷା ପରେ ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଆମ ସହିତ ଅଛନ୍ତି ବିଜେଡ଼ିର ଟାଣୁଆ ନେତା ତଥା ନୂଆପଡ଼ା ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ ତଥା କେବିକେ ଏକ୍ସପର୍ଟ ମେମ୍ବର ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଆମ ସହିତ ଅଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ। ସାର୍ କହନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି ତ କ'ଣ ଗସ୍ତ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, ସେ ଉପରେ ଟିକେ କୁହନ୍ତୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆସନ୍ତାକାଲି ନୂଆପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ବହୁ ପ୍ରତୀକ୍ଷିତ ଚିର ମରୁଡ଼ି ଅଞ୍ଚଳ ଯେଉଁ ଅବହେଳିତ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୁଭ ଦେଇଥିଲେ ତାଙ୍କ କରକମଳରେ, ଆଜି 30,000ରୁ ଉର୍ଦ୍ଧ୍ୱ ହେକ୍ଟରକୁ ଯେଉଁ ଜଳସେଚିତ କରିବ ଲୋଅର ଇନ୍ଦର ପ୍ରୋଜେକ୍ଟ, ଯାହାକୁ ଆମେ ତିଖାଲି ଡ୍ୟାମ୍ କହୁଛୁ, ତାକୁ ସେ ସର୍ବପ୍ରଥମେ ଆସି ହେଲିକପ୍ଟରରେ ଆସି ସେଠି ଓହ୍ଲେଇବେ ତିଖାଲି ଡ୍ୟାମ୍ ସାଇଟ୍ରେ, ଆଉ ତାକୁ ଉଦ୍ଘାଟନ କରିବେ, ଲୋକଙ୍କ ପାଇଁ ଲୋକାର୍ପଣ କରିବେ। ତାପରେ ରାଜା ଏଠି ହାଇସ୍କୁଲ ପଡ଼ିଆରେ ଆଉଥରେ ଅବତରଣ କରି ଜନସାଧାରଣଙ୍କୁ ସମ୍ବୋଧିତ କରିବେ ସେ ଯେ ଏଇ 20-21 ବର୍ଷ ଭିତରେ ଲୋକଙ୍କ ପାଇଁ ନବୀନ ବାବୁ, ବିଜୁ ଜନତା ଦଳ କ'ଣ କ'ଣ କରିଛି ତାକୁ ସନ୍ଦେଶ ଦେବେ। ଯାହା ଆମର ନୂଆପଡ଼ା ଜିଲ୍ଲାକୁ ଯାହା ଭେଟି ଦେବେ, ଆମର 4000ରୁ କୋଟି, 4000 କୋଟିରୁ ଉର୍ଦ୍ଧ୍ୱ ଆମର ଫଣ୍ଡସ୍ ତାମାନେ ଦେବାର ପାଇଁ ବ୍ୟବସ୍ଥା ହେଇଛେ। ସେଥିରୁ 51 ଗୋଟି ପ୍ରୋଜେକ୍ଟ ଆମର ଶୁଭ ଦେବେ, ଆମର କାମ ସରିଯାଇଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ। ସେ ଭିତରେ ଆମର 23,000 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ଆମର ଲୋଅର ଇନ୍ଦ୍ର ଜଳସେଚିତ ପ୍ରକଳ୍ପରେ। କାମ ସମ୍ପୂର୍ଣ୍ଣ ହେଇସାରିଛି। ବହୁତ ଲୋକ ଏଠି ଉତ୍ସାହିତ ଅଛନ୍ତି।
ବର୍ତ୍ତମାନ କେତେ ମାନେ ପ୍ରସ୍ତୁତି କାର୍ଯ୍ୟକ୍ରମ, ମଞ୍ଚର ବିଭିନ୍ନ କଥା ଯେଉଁ ଆପଣ କହିଲେ, କେତେ ଦୂର ଅଛି, ଅନ୍ତିମ ପର୍ଯ୍ୟାୟରେ କେତେ ଯାଏ ପହଞ୍ଚିଲାଣି?
ଆମର ଦେଖୁଥିବେ ଆପଣମାନେ, ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ ଲୋକ କେମିତି ଆସିବେ, ବସିବେ, ଷ୍ଟାଣ୍ଡ କେମିତି ଗଢ଼ା ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ରଖାଯାଇଛି। ଏପଟେ ହେଲିପ୍ୟାଡ୍ ତିଆରି ହେଇଛି। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ବସିବେ, ଅଲଗା ଅଲଗା କୋଭିଡ଼-19ର ଗାଇଡ଼ଲାଇନ୍ ନେଇକରି ଆମର ଅତିଥିମାନେ ବସିବେ। ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବସିବେ, ବିଧାୟକମାନେ କୋଉଠି ବସିବେ, ମନ୍ତ୍ରୀଗଣ କୋଉଠି ବସିବେ, ସବୁ ପ୍ରକାର ଏଠି ଆମର ବ୍ୟବସ୍ଥା ହେଇଛି। ଆଉ ମାଆମାନଙ୍କର ପାଇଁ ଅଲଗା ବସିବାର ପାଇଁ ବ୍ୟବସ୍ଥା ହେଇଛି। ଏଠି ଆମେ ଆଶା ରଖୁଛୁ ସବୁ SHG ମାଆମାନେ ଆଉ ଉତ୍ସାହିତ ଅଛନ୍ତି। ଏଠି ମାଆମାନେ ସମାବେଶ ମାଆମାନଙ୍କର ଅଧିକ ହେବ ଆମେ ଆଶା ରଖୁଛୁ। ତେଣୁକରି ଆମର 80% କାମ ଆମର ପ୍ରସ୍ତୁତି କାମ ସରିଯାଇଛି। ଆଉ କିଛି 20% ଯାହା ଅଛି ତାର ଆଉ କିଛି ସମୟ ଭିତରେ ତାର ସମାପନ ହେବ।
ତେବେ ଆମେ ଏଠାରେ ମୋଟାମୋଟି ପ୍ରସ୍ତୁତି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। କେବଳ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଆସିବାର ଅପେକ୍ଷା ରହିଛି। ନୂଆପଡ଼ା ଜିଲ୍ଲା ରାଜାଇଟି ହାଇସ୍କୁଲ ପଡ଼ିଆରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।